Hello learners, welcoming you to all my YouTube channel English Abhyas by Abanikar. ଆଜି ଆମମାନେ ଏଇ ଭିଡ଼ିଓରେ ସେଭେନ୍ଥ କ୍ଲାସ୍ ଇଂଲିଶ ବହିର ଯେଉଁ ମ୍ୟାଜିକ୍ ଚାପ୍ଟରଟି ପଢ଼ିବା। ଦେଖ, ମ୍ୟାଜିକ୍, ମ୍ୟାଜିକ୍ର ଅର୍ଥ ସମସ୍ତେ ଜାଣିଥିବ। ମ୍ୟାଜିକ୍ ମାନେ ଯାଦୁ। ତ ତୁମେମାନେ ସବୁ ବିଭିନ୍ନ ମ୍ୟାଜିସିଆନ୍ ପାଖରୁ ମ୍ୟାଜିକ୍ ସବୁ ଦେଖିଥିବ, କିନ୍ତୁ ଏ ଯେଉଁ ମ୍ୟାଜିକ୍ ପଢ଼ିବା ସେଇଟା ଟିକେ ଡିଫରେଣ୍ଟ ଅଛି। ଏଇଟା ସବୁଠାରୁ ବ୍ୟୁଟିଫୁଲ୍ ଚାପ୍ଟର। ତ ଏଇ ଯେଉଁ ଯାଦୁ ବା ମ୍ୟାଜିକ୍, ଏଇଟା ଟିକେ ଡିଫରେଣ୍ଟ ଅଛି। ତ ଡିଫରେଣ୍ଟ ଯାଦୁ ଏଇଟା, ଡିଫରେଣ୍ଟ ମ୍ୟାଜିକ୍, ଯେଉଁଟାକି ତୁମେ କେବେ ଦେଖିପାରିବ ନାହିଁ କିନ୍ତୁ ଅନୁଭବ କରିପାରିବ। ଏଇଭଳି ଏକ ଯାଦୁ, ଯାହାକି ଏକ ସୁନ୍ଦର ଯାଦୁ। ତ ତୁମେ ଯଦି ବିଷୟଟିକୁ ଭଲ ଭାବରେ ମନ ଦେଇ ଶୁଣିବ, କନସେପ୍ଟଟି ଭଲ ଭାବରେ କ୍ଲିଅର କରି ନେଇପାରିବ, ତାହେଲେ ତୁମେ ଏଇ ବିଷୟଟିକୁ ଭଲ ଭାବରେ ବୁଝିପାରିବ। ମୁଁ ତୁମମାନଙ୍କୁ ବହୁତ ସହଜ ଉପାୟରେ ଚେଷ୍ଟା କରିବି ବୁଝାଇବା ପାଇଁ। ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ଏଇ ବିଷୟର କନସେପ୍ଟଟିକୁ ପୁରାପୁରି ଭାବରେ କ୍ଲିଅର କରିପାରିବ। ଚାଲ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚାଲ ପ୍ରି ରିଡ଼ିଂରେ ପଢ଼ିନେବା। ଦେଖ, pre reading. You have seen magic shows by magicians. ତୁମେମାନେ ମ୍ୟାଜିକ୍ ସବୁ କାହା ପାଖରୁ ଦେଖିଥିବ? ମ୍ୟାଜିସିଆନ୍ ପାଖରୁ। ମ୍ୟାଜିସିଆନ୍ ମାନେ ଯାଦୁଗର। ଯେଉଁମାନେ ଯାଦୁ ଦେଖାନ୍ତି ତାଙ୍କୁ ମ୍ୟାଜିସିଆନ୍ ବା ଯାଦୁଗର କୁହାଯାଏ। ତ ତୁମେମାନେ ଅନେକ ଯାଦୁଗରମାନଙ୍କ ଠାରୁ ବିଭିନ୍ନ ମ୍ୟାଜିକ୍ ସବୁ ଦେଖିଛ। What do they do? ସେମାନେ କ'ଣ କରନ୍ତି? Students tell their experience. ପିଲାମାନେ ତାଙ୍କର ଅନୁଭୂତି କହିବେ। Now we will read a poem on magic. ବର୍ତ୍ତମାନ ଆମେମାନେ ଗୋଟିଏ ପଏମ୍, ପଏମ୍ ମାନେ କବିତା ପଢ଼ିବା। କାହା ଉପରେ ନା ମ୍ୟାଜିକ୍ ବା ଯାଦୁ ଉପରେ ଗୋଟିଏ କବିତାଟିଏ ପଢ଼ିବା। But it is a different kind of magic by different kind of magician. ଦେଖିଲ, but it is a different kind of magic, କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ, ଡିଫରେଣ୍ଟ ମାନେ ଅଲଗା ବା ଭିନ୍ନ। ଏଇଟା ଗୋଟିଏ ଭିନ୍ନ ପ୍ରକାରର ମ୍ୟାଜିକ୍ ବା ଯାଦୁ by a different kind of magician, by a different kind of magician. ଏଇଟା କାହାଙ୍କ ଦ୍ୱାରା ନା ଡିଫରେଣ୍ଟ କାଇଣ୍ଡ ଅଫ୍ ମ୍ୟାଜିସିଆନ୍ ବା ଭିନ୍ନ ପ୍ରକାର ଯାଦୁଗରଙ୍କ ଦ୍ୱାରା। ମ୍ୟାଜିସିଆନ୍ ମାନେ ଯାଦୁଗର। ତ ଭିନ୍ନ ପ୍ରକାରର ଯାଦୁଗରଙ୍କର ଦ୍ୱାରା ଏଇ ଯେଉଁ ଯାଦୁ ବିଦ୍ୟାଟି ବା ଯାଦୁଟି ଆମେ ଦେଖିବା। ତ ଏଇ ଯେଉଁ ଯାଦୁ ଆମେ କେବେ ଦେଖିପାରିବା ନାହିଁ, କିନ୍ତୁ ଏହାକୁ କେବଳ ଅନୁଭବ କରାଯାଇପାରିବ। ତ କ'ଣ ସେ ଯାଦୁ? ଚାଲ, read the poem and see what the magic is and who the magician is. ଦେଖିଲ, read the poem, କବିତାଟିକୁ ପଢ଼, ଆଣ୍ଡ ସି, ଏବଂ ଦେଖ, what the magic is, ଯାଦୁଟି କ'ଣ, and who the magician is, କିଏ ସେଇ ଯାଦୁଗର ଜଣକ। ବିଷୟଟି ପଢ଼ ଏବଂ ପଢ଼ିଲେ ଯାଇ ଜାଣିବ ଯେ ପ୍ରକୃତରେ ଏଠି ମ୍ୟାଜିସିଆନ୍ କିଏ। ଦେଖ, ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି କହି ରଖୁଛି। ଏଇ ଯେଉଁ ମ୍ୟାଜିକ୍ ବିଷୟଟି ପଢ଼ିବା, ମ୍ୟାଜିକ୍, ଏ ମ୍ୟାଜିକ୍ଟି ଆକ୍ଚୁଆଲି ମାଆଙ୍କ ଉପରେ ଆଧାରିତ। ମଦର୍ସ ଲଭ୍, ଯେଉଁ ମାଆଙ୍କର ମ୍ୟାଜିକ୍ ବା ଯାଦୁ ତା ପୁଅ ପ୍ରତି ଥାଏ ବା ତା ପିଲା ପ୍ରତି ଥାଏ, ଠିକ୍ ସେଇ ଯାଦୁକୁ ଏଇଠି ଭଲ ଭାବରେ ଏକ୍ସପ୍ଲେନ୍ କରିଛନ୍ତି ପଏଟ୍। ପଏଟ୍ ଏଠି ଉତ୍ତମ ଶବ୍ଦ ଦେଇ ବହୁତ ସୁନ୍ଦର ଭାବରେ କବିତାଟିକୁ ସଂଯୋଜନା କରିଛନ୍ତି। ତୁମେମାନେ କବିତାଟିକୁ ଭଲ ଭାବରେ ବୁଝିବ, ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝାଇଦେବି, ଦେଲେ ଯାଇ ତୁମର କନସେପ୍ଟଟି କ୍ଲିଅର ହେଇଯିବ। ତୁମେମାନେ ଦେଖ, ଆରମ୍ଭ କରିବା। You have magic in your fingertips. You have magic in your fingertips. ତୁମର ଅଛି, have ମାନେ ର ଅଛି ଜାଣିଛ ତ। You have magic, ତୁମର ଅଛି ଯାଦୁ। କ'ଣ ଇଏ କେଉଁଠି ଅଛି ନା ଇନ୍ your finger tips ମାନେ ତୁମର ଫିଙ୍ଗର ମାନେ ଆଙ୍ଗୁଠି, ଆଙ୍ଗୁଠି ଟିପ୍, ଟିପ୍ସ ମାନେ ଟିପ ବା ଆଙ୍ଗୁଠିରେ, ତୁମ ଆଙ୍ଗୁଠି ଟିପରେ ଯାଦୁ ଅଛି। ତା ମାନେ କିପରି ହେଲା ଆଙ୍ଗୁଠି ଟିପରେ ମାର ଯାଦୁ ନା ଯେତେବେଳେ ମା ତା ପୁଅକୁ ଛୁଇଁ ଦିଏ, ଟଚ୍ କରିଦିଏ, ତ ଆଙ୍ଗୁଠିରେ ଟଚ୍ କରିଦେଲା। ତ ଟଚ୍ ଯେତେବେଳେ କରିଦିଏ, ମାର ଯେଉଁ ଟଚ୍ଟି ପୁଅ କ'ଣ କରେ, ସେଟାକୁ ସେ ଅନୁଭବ କରିପାରେ, ଜାଣିପାରେ ଯେ ମୋ ମା ଇଏ। ତେଣୁ ସେ ପୁଅଟି ଜାଣିପାରେ ଯେ ଏଇଟା ମୋ ମାର ଫିଙ୍ଗର ଟିପ୍ ବୋଲି। ତେଣୁ ମାର ଯେଉଁ ଫିଙ୍ଗର ଟିପ୍ରେ ମଧ୍ୟ ଯାଦୁ ଅଛି। ମ୍ୟାଜିକ୍ ଇନ୍ your eyes, ତୁମ ଆଖିରେ ମଧ୍ୟ ଯାଦୁ ଅଛି। ହେ ମା, ତୁମ ଆଖିରେ ମଧ୍ୟ ଯାଦୁ ଅଛି। ଆଇଜ୍ କରାହେଇଛି କାରଣ I ହେଉଛି କ'ଣ? ସିଙ୍ଗୁଲାର। ଆଇର ପ୍ଲୁରାଲ ହେଉଛି ଆଇଜ୍। କାରଣ ଆମର ଯେଉଁ ଆଖି ଅଛି ଡବଲ I, ତ ଦୁଇଟି ଆଖି ଥିବାରୁ ଆମେ ତାକୁ ପ୍ଲୁରାଲ୍ କହିବା। ତ ଆଇଜ୍, ତୁମ ଆଖି ଗୁଡ଼ିକରେ ବା ଆଖିରେ ଯାଦୁ ଅଛି ମା। Magic in the arms that hold and tell me not to cry. ଦେଖିଲ, ମ୍ୟାଜିକ୍ ଇନ୍ the arms, ତୁମର ଯେଉଁ ବାହୁ, that hold, ଯେଉଁଥିରେ ତୁମେ ମୋତେ ଧର, and tell me not to cry, ଏବଂ ମୋତେ କାନ୍ଦିବା ପାଇଁ ମନା କର। ତ ସେଇ ତୁମେ ଧରି ପକାଇଲେ ମୋତେ ମୋର କାନ୍ଦ ଅଟୋମେଟିକାଲି ବନ୍ଦ ହେଇଯାଏ, ମୋର କାନ୍ଦ ଆପେ ଆପେ ବନ୍ଦ ହେଇଯାଏ। ତ ତୁମେ ମୋତେ ଧରି ପକାଇଲେ ମୋ କାନ୍ଦ ବନ୍ଦ ହେଇଯାଏ। ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ମାର ସେଇ ଧରିବାରେ ମଧ୍ୟ ଯାଦୁ ଅଛି। ତା ପିଲାକୁ ଯେମିତି ତା ଆର୍ମସରେ, ତା ବାହୁରେ ଧରି ପକାଏ, ତ ତା ମାର ସେଇଟା ମଧ୍ୟ ଯାଦୁ ଅଛି ବୋଲି କୁହାଯାଇପାରିବ। ମାର ଏଇଟା ଗୋଟିଏ ଯାଦୁ। ତାହେଲେ ମାର କ'ଣ କ'ଣ ଯାଦୁ ହେଲା ଏଠି ନା ଫିଙ୍ଗର ଟିପ୍ସରେ ଯାଦୁ ଅଛି, ମାର ଆଖିରେ ମଧ୍ୟ ଯାଦୁ ଅଛି। ଆଉ ମା ଯେତେବେଳେ ତା ପୁଅକୁ ଧରି ପକେଇ କୁହେ କାନ୍ଦ ନା, ତ ସେତିକି ବେଳେ ମଧ୍ୟ ଯାଦୁ ଅଛି। ବୁଝିଲ? ନେକ୍ସଟ ଷ୍ଟାଞ୍ଜା ଚାଲ। ଫାର୍ଷ୍ଟ ଷ୍ଟାଞ୍ଜା ସରିଲା, ନେକ୍ସଟ ସେକେଣ୍ଡ ଷ୍ଟାଞ୍ଜା ଦେଖ। There is magic in your voice. ତୁମ ମ୍ୟାଜିକ୍ ଅଛି କେଉଁଥିରେ ନା ତୁମ ଭଏସ୍ରେ, ତୁମ ସ୍ୱରରେ, ତୁମ କଣ୍ଠରେ, ତୁମ ସ୍ୱରରେ ମ୍ୟାଜିକ୍ ଅଛି ବା ଯାଦୁ ଅଛି। When you talk to me each day, ତୁମେ ଯେତେବେଳେ ମୋତେ ପ୍ରତ୍ୟେକ ଦିନ, ଇଚ୍ ଡେ ମାନେ ପ୍ରତ୍ୟେକ ଦିନ, ସବୁଦିନ ମୋ ସହିତ କଥାବାର୍ତ୍ତା ହୁଅ, ସେଥିରେ ଯାଦୁ ଅଛି। ମାନେ ତା ପୁଅ ଯେତେବେଳେ, ମା ଯେତେବେଳେ ତା ପୁଅ ସହିତ କଥା ହେଇଯାଏ, ତ ତା ମା କଥାକୁ ସିଏ ବୁଝିପାରେ, ତା ପୁଅ ଜାଣିପାରେ ଯେ ଇଏ ହେଉଛି ମୋ ମାଆର ଭଏସ୍, ମୋ ମାଆର କଣ୍ଠ। ତେଣୁ ସେ ପୁଅ ତାକୁ ରେକଗ୍ନାଇଜ୍ କରିନିଏ। ତ ଅର୍ଥ ମାଆର ଭଏସ୍ରେ ମଧ୍ୟ ଯାଦୁ ଅଛି। ବୁଝିପାରିଲ? ଦେଖ, There is magic in your smile and in the things you say. ଦେଖିଲ, There is magic in your smile, ତୁମ ହସରେ ମଧ୍ୟ ଯାଦୁ ଅଛି, and in the things you say, ଏବଂ ଯେଉଁ ଜିନିଷ ଗୁଡ଼ିକ ତୁମେ କୁହ। ଥିଙ୍ଗ ମାନେ ଜିନିଷ, ସେଇ କହିବା। ତ ହେଲା କ'ଣ? ତୁମେ ଯେଉଁ ସବୁ ଜିନିଷ ଗୁଡ଼ିକ ବା ଯେଉଁ ସବୁ କଥା ଗୁଡ଼ିକ କୁହ ଏବଂ ତୁମେ ଯେଉଁ ହସ, ତୁମେ ସେଇ ହସରେ, ତୁମ କଥାରେ, ଏଥିରେ ସବୁ ଯାଦୁ ଅଛି। ବୁଝିପାରିଲ? There is magic in the way, ତୁମର ସେଇ we ମାନେ ଢଙ୍ଗ, ଇନ୍ the we, we ମାନେ ଢଙ୍ଗ, ତୁମର ସେଇ ଢଙ୍ଗରେ, କେଉଁ ଢଙ୍ଗରେ? ଯେଉଁଥିରେ ତୁମେ ମୋତେ let me be with you, ତୁମ ସହିତ ମୋତେ ରହିବାକୁ ଟାଣି ନିଅ ବା ତୁମ ସହିତ ସମ୍ପର୍କ, ସେଇଟା ଗୋଟିଏ କ'ଣ ମୋର ହୋଇଯାଏ? ତୁମ ସହିତ ଯେଉଁ ସମ୍ପର୍କ ମୋର, ସେଇଟା ଗୋଟେ ଯାଦୁ। ତୁମେ କ'ଣ? There is magic in the way, ଯେଉଁ ଢଙ୍ଗରେ ତୁମେ କ'ଣ କର, you let me be, ତୁମ ସହିତ ମୋତେ ରହିବାକୁ ଦିଅ, ୱିଥ୍ you, ତୁମ ସହିତ ଯେ ମୋତେ ରହିବାକୁ ଦିଅ, ସେଟା ମଧ୍ୟ ଗୋଟେ ଯାଦୁ ଅଟେ ଯେ ମୁଁ ତୁମ ସହିତ ହିଁ କେବଳ ରହିପାରେ କମ୍ଫର୍ଟେବଲି। ତ ସେଇଟା ଗୋଟିଏ ନିଶ୍ଚିତ ଭାବରେ ଯାଦୁ ବୋଲି କହିପାରିବା। ତେଣୁ କବି ଏଠାରେ କହୁଛନ୍ତି ମାର ଏଟା ମଧ୍ୟ ଗୋଟିଏ ଯାଦୁ ଅଟେ। ଦେଖିଲ, ପଏଟ୍ କ'ଣ କ'ଣ ସବୁ ମାର ଯାଦୁ ବିଷୟରେ କହୁଛନ୍ତି, ଯେଉଁ ଯାଦୁ କି ଆମେ କେବେ ଦେଖିପାରିବା ନାହିଁ, କିନ୍ତୁ କେବଳ ଫିଲ୍ କରିପାରିବା। We can not see this kind of magic. ବୁଝିପାରିଲ? ଦେଖ, There is magic that you teach me. ଦେଖିଲ, There is magic that you teach me. ଏଇ ଯେଉଁ ମ୍ୟାଜିକ୍ ଅଛି କ'ଣ? That you teach ମି, ଯେ ଯେଉଁଗୁଡ଼ିକ ତୁମେ ମୋତେ ଟିଚ୍ ବା ଶିଖେଇଛ, ଶିଖେଇବା, ତୁମେ ମୋତେ ଯେଉଁ ଯାଦୁ ଶିଖେଇଛ, ଟୁ ବି ଗୁଡ୍, ଭଲ ହେବା, ଭଲ ହେବାକୁ, ଆଣ୍ଡ ବ୍ରେଭ୍, ବ୍ରେଭ୍ ମାନେ ସାହସୀ ହେବାକୁ, ଆଣ୍ଡ ଟ୍ରୁ, ଏବଂ ସତ୍ୟ। ବା ତୁମେ ମୋତେ ଯେଉଁ, ମା, ତୁମେ ଯେଉଁ ମୋତେ ଶିଖେଇଛ ଟୁ ବି ଗୁଡ୍, ଭଲ ହେବାକୁ, ସାହସୀ ହେବାକୁ, ଆଣ୍ଡ ସତ୍ୟ ବା ସତ୍ୟ କହିବାକୁ ଯେଉଁ ଶିଖେଇଛ, ଏଇଗୁଡ଼ାକରେ ମଧ୍ୟ ତୁମର ଯାଦୁ ଅଛି ମା। ମା, ତୁମେ ଯେଉଁ ସବୁ ମୋତେ ଶିଖେଇଛ ନା, ଯେଉଁ ଭଲ ହେବାକୁ, ସାହସୀ ହେବାକୁ ଏବଂ ସତ୍ୟ ହେବାକୁ ବା ସତ୍ୟ କହିବାକୁ, ଏଥିରେ ମଧ୍ୟ ଯାଦୁ ଅଛି। ବୁଝିପାରିଲ? ନେକ୍ସଟ ଷ୍ଟାଞ୍ଜା, ଲାଷ୍ଟ ଷ୍ଟାଞ୍ଜା ଦେଖ। ବହୁତ କମ୍ପ୍ଲିକେଟେଡ୍ ବିଷୟ, ତୁମେମାନେ ଭଲ କି କନସେପ୍ଟ କ୍ଲିୟର କରିବା ପାଇଁ ଚେଷ୍ଟା କର। ମୁଁ ଭଲ ଭାବରେ ବୁଝାଇ ଦେଉଛି, ଦେଲେ ତୁମର ପୁରା ଟପିକ୍ର କନସେପ୍ଟ କ୍ଲିୟର ହେଇଯିବ ଏବଂ ମାର ଯାଦୁ ବିଷୟରେ ଭଲ ଭାବରେ ବୁଝିପାରିବ। ଦେନ୍ ତୁମେ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ତୁମର କିଛି ବି ଡିଫିକଲ୍ଟି ରହିବ ନାହିଁ। ତୁମେ ଇଜିଲି କ୍ୱେଶ୍ଚନ୍ ଆନ୍ସର୍ ତୁମେ କରିପାରିବ। ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଏଇ ଭିଡ଼ିଓର ଲିଙ୍କରେ ପ୍ରୋଭାଇଡ଼ କରିଦେବି ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି। ତୁମେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ତୁମେ ଏହାର ଭିଡ଼ିଓଟି, ମାନେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି, ଯେଉଁ କମ୍ପ୍ରିହେନ୍ସନ୍ ଭିଡ଼ିଓ ତୁମେ ଦେଖିପାରିବ। ଓକେ, ଚାଲ। I am growing older, ମୁଁ ବଡ଼ ହେଇଯାଉଛି। ଅଲ୍ଡର, ଗ୍ରୋଇଂ ମାନେ ବଡ଼, ମାନେ ବୃଦ୍ଧି ପାଇବା ବା ବଡ଼ ହେବା। ଗ୍ରୋଇଂ, ଗ୍ରୋ ଭାର୍ବର ING form. ତ I am growing older, ମୁଁ ବଡ଼ ହେଇଯାଉଛି। ଓଲ୍ଡ, ଅଲ୍ଡର, ଓଲ୍ଡେଷ୍ଟ। ତ ଓଲ୍ଡର ହେଉଛି କ'ଣ? କମ୍ପାରେଟିଭ୍ ଡିଗ୍ରୀ। ବୁଝିଗଲା? ଓଲ୍ଡ ଗୋଟେ ହେଉଛି କ'ଣ ନା ଆଡଜେକ୍ଟିଭ୍। ଓଲ୍ଡ ଆଡଜେକ୍ଟିଭ୍ର କମ୍ପାରେଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ। ବୁଝିଗଲା? And soon I will go away, ଏବଂ ଶୀଘ୍ର, ସୁନ୍ ମାନେ ଶୀଘ୍ର, I will go away, ମୁଁ ବାହାରକୁ ଚାଲିଯିବି। ଦେଖିଲେ ତ, ମୁଁ ଚାଲିଯିବି ମାନେ କ'ଣ? ଆମେମାନେ ଯେତେବେଳେ ବଡ଼ ହେଇଯାଉ, ଆମେମାନେ ବାହାରକୁ ଯାଉ ପଢ଼ିବା ପାଇଁ କିମ୍ବା କିଏ ରୋଜଗାର ଉଦ୍ଦେଶ୍ୟରେ ଯାଆନ୍ତି। ବିଭିନ୍ନ କାରଣ ଥାଏ। ଆମେ ବଡ଼ ହେଇଗଲେ ଆଉ କ'ଣ ଘରେ ରହୁ? ତ ବିଭିନ୍ନ କାରଣରେ ଆମେ ବାହାରକୁ ଚାଲିଯାଇଥାଉ। ତ ସେଇ କଥା କହୁଛନ୍ତି, I am growing older and soon I will go away. ତାହେଲେ ମୁଁ ଏବେ ବଡ଼ ହେଇଯାଉଛି, ଆଉ କ'ଣ, ମୁଁ ବାହାରକୁ ଚାଲିଯିବି। ନେକ୍ସଟ ଦେଖ, But the magic you taught me, କିନ୍ତୁ ତୁମେ ଯେଉଁ ଯାଦୁ, ମ୍ୟାଜିକ୍, you taught ମି, ତୁମେ ମୋତେ ଶିଖାଇଲ। ଟିଚ୍, ଟଟ୍, ଟଟ୍। ଦେଖିଲ, ଟିଚ୍ ଭାର୍ବର ପାଷ୍ଟ ଫର୍ମରେ ହୁଏ ଟଟ୍। ତ ତୁମେ ଯେଉଁ ସବୁ ଯାଦୁ ମୋତେ ଶିଖାଇଲ, will go with me every day, ସେଇଗୁଡ଼ିକ ମୋ ସହିତ ସବୁଦିନ ଯିବ। ତାହେଲେ ବୁଝିପାରିଲ ତ, ତୁମେ ମୋତେ ସବୁ ଯାଦୁ ସବୁ ଶିଖେଇଛ ମା, ତ ସେଇ ଯାଦୁ ଗୁଡ଼ିକ ହିଁ ମୋ ସହିତ ସବୁବେଳେ ଥିବ। ତ ତୁମ ମ୍ୟାଜିକ୍, ତୁମେ ଯେଉଁ ସବୁ ମୋତେ କଥା ଶିଖେଇଛ, ଯେଉଁ ସଂସ୍କାର ଦେଇଛ, ସେଇ ସଂସ୍କାରରେ ମୁଁ ହିଁ ଦୁନିଆରେ ବଡ଼ ମଣିଷଟିଏ ହେବି। ଦେଖିଲ, ବିଷୟଟି ଭଲ ଭାବରେ ବୁଝେଇ ଦେଇଛି। ଭଲ ଭାବରେ ଭିଡ଼ିଓଟି ଦେଖି ତୁମର କନସେପ୍ଟ କ୍ଲିୟର କରିନେବ। ୟା ଭିତରେ ସେମିତି କିଛି ମାନେ ଡିଫିକଲ୍ଟ ୱାର୍ଡ଼, ଯେଉଁ ନ୍ୟୁ ୱାର୍ଡ଼ ସବୁ ନାହିଁ, ତେଣୁ ମୁଁ ସେଗୁଡ଼ିକୁ ଏଠି ଆଉ ଦେଉନାହିଁ। ତୁମେମାନେ ଭିଡ଼ିଓଟି ଦେଖି ପୁରା କନସେପ୍ଟ କ୍ଲିୟର କରିନେବ। ରହୁଛି, thank you.